ସାମ୍ବାଦିକ ହୋଇଗଲ ବୋଲି କ'ଣ ଇନ୍ଦ୍ରଚନ୍ଦ୍ର ମାନିବନି? ସାମ୍ବାଦିକ ହୋଇଗଲ ବୋଲି କ'ଣ ଗୋଟେ ନିର୍ଦ୍ଦୋଷ ଲୋକକୁ ଦୋଷୀ ସଜେଇଦବ? ସାମ୍ବାଦିକ ହୋଇଗଲ ବୋଲି ନିଜର ଟିଆରପି ବଢ଼ାଇବା ପାଇଁ ଗୋଟେ ଭଦ୍ର ଲୋକକୁ କ'ଣ ଅଭଦ୍ର ସଜେଇଦବ? ହ୍ୟାଲୋ ଗାଏଜ୍, ମୁଁ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ। ସାଙ୍ଗମାନେ, ଆଜିର ଭିଡ଼ିଓରେ ସାମ୍ବାଦିକା ଦେବସ୍ମିତା ରାଉତ ଉପରେ କଥା ହେବା, ଯିଏ ନିଜକୁ ଭାଇରାଲ କରିବା ପାଇଁ ଏବଂ ନିଜ ଚ୍ୟାନେଲର ଟିଆରପି ବଢ଼ାଇବା ପାଇଁ କେତେ ପ୍ରକାରର ଅଭିନୟ ସବୁ କରୁଛନ୍ତି। ଆସନ୍ତୁ ଦେଖିବା।
ସିମ୍ପଲ ପ୍ରଶ୍ନ, ଏକରେ ତ ଝିଅ ହିସାବରେ ମାଡ଼ ମାରିବାଟା ହିଁ ପ୍ରଥମ ଭୁଲ ଥିଲା। ଆଉ ଦ୍ୱିତୀୟ ଜିନିଷ ହେଉଛି, ମାନେ ମୋ ବୁମକୁ ସେ କାହିଁକି ଉଠେଇଲେନି, ସେଇଟା ମୋତେ ସବୁଠୁ ବେଶୀ ବାଧିଛି।
ଆଚ୍ଛା, ତାହେଲେ ମ୍ୟାଡାମଙ୍କର ପ୍ରଥମ ପ୍ରଶ୍ନଟି ହେଉଛି, ଟୁଟୁ ବାବୁ ମ୍ୟାଡାମକୁ କାହିଁକି ମାରିଲେ? କିରେ, ମ୍ୟାଡାମକୁ କ'ଣ ମାରିଲା ଭଳିଆ ମାରିଛନ୍ତି? ମାରି ମାରିବା ହଗେଇ ଦେଇଛନ୍ତି। ହେ ଭଗବାନ, ଏତେ ମାଡ଼! ହେଇଟି ମ୍ୟାଡାମ, ଏତେ ମାଡ଼ ଖାଇଲା ପରେ ତମେ ନିହାତି ସେନ୍ସଲେସ୍ ହେଇଯାଇଥିବ। ଆଚ୍ଛା ମ୍ୟାଡାମ, ସେନ୍ସଲେସ୍ ହେଲା ପରେ ହସ୍ପିଟାଲକୁ କେମିତି କ'ଣ ଗଲ? ଆମ୍ବୁଲାନ୍ସ ସାହାଯ୍ୟରେ ଗଲ ନା ଘର ଭଙ୍ଗା ସାମ୍ବାଦିକମାନଙ୍କ ଦ୍ୱାରା ଟେକା ହେଇକିରି ଗଲ?
गजब बेइज्जती।
ଆଉ ଦ୍ୱିତୀୟ ଜିନିଷ ହେଉଛି, ମାନେ ମୋ ବୁମକୁ ସେ କାହିଁକି ଉଠେଇଲେନି, ସେଇଟା ମୋତେ ସବୁଠୁ ବେଶୀ ବାଧିଛି।
ଆଚ୍ଛା, ତାହେଲେ ମ୍ୟାଡାମଙ୍କର ଦ୍ୱିତୀୟ ପ୍ରଶ୍ନଟି ହଉଛି, ଟୁଟୁ ବାବୁ ତାଙ୍କ ବୁମ୍ ଆଉ କ୍ୟାମେରାକୁ କାହିଁକି ଉଠେଇଲେନି? ବାସ୍ତବରେ ଟୁଟୁ ବାବୁ ତାଙ୍କ ବୁମ୍ ଆଉ କ୍ୟାମେରାକୁ କ'ଣ ଉଠେଇଲେ ନା କ'ଣ? ନା ରେ, ଗୋଇଠା ମାରିକି ବା ପଳେଇଲେ। ଏଇଠି ଅନ୍ଧୁଣୀ ମ୍ୟାଡାମ, ବୁମ୍ଟା ଆସି କିଏ ଉଠେଇଲା? ତମେ? ସରି ସରି ସରି, ତମେ ମାଡ଼ ଖାଇକିରି ଅଚେତ ହେଇଯାଇଥିଲ, ତମ ସାଇ ପଡ଼ିଶା ଆସିକି ଉଠେଇଥିବେ।
ଜିନିଷ ମୁଁ ବୁଲିଲା ବେଳକୁ ଯୋଉ ମୋ ବୁମ୍ ପଡ଼ିଗଲା, ମୁଁ ସବୁବେଳେ ମୋ ପ୍ରଫେସନକୁ ପୂଜା କରେ, ମୁଁ ସବୁବେଳେ ମୋ ପ୍ରଫେସନ।
ଏକ ସେକେଣ୍ଡ, କ'ଣ କହିଲେ ଆପଣ? ଆପଣଙ୍କ ପ୍ରଫେସନକୁ ପୂଜା କରନ୍ତି। ଆପଣଙ୍କ ପ୍ରଫେସନ ହେଉଛି କ'ଣ? ସାମ୍ବାଦିକତା, ଅର୍ଥାତ୍ ନିର୍ଭୀକ ଭାବରେ ଲୋକମାନଙ୍କ ଆଗରେ ସତ୍ୟତାକୁ ପ୍ରକାଶ କରିବା। କିନ୍ତୁ ଆପଣ ଏଠି କରୁଛନ୍ତି କ'ଣ? ଡାହା ମିଛ ଗୁଡ଼ାକ କହୁଛନ୍ତି। ତମକୁ ଲାଜ ଲାଗୁନି?
ତେବେ ଦେବସ୍ମିତା ନାମ୍ନୀ ସାମ୍ବାଦିକା ଜଣକ ଯେଉଁ ଅଭିଯୋଗ ଆଣିଛନ୍ତି, ସେଥିରେ ଲେଖିଛନ୍ତି ଯେ ଓଡ଼ିଆ ପ୍ରଯୋଜକ ଟୁଟୁ ନାୟକ ଉର୍ଫ ସଞ୍ଜୟ ମୋତେ ହଠାତ୍ ମୋ ବାମପଟ ଗାଲକୁ ଏକ ଶକ୍ତ ଚାପୁଡ଼ା ମାରିବା ସହ ଖରାପ ଭାଷା ପ୍ରୟୋଗ କରିଥିଲେ।
ମ୍ୟାଡାମ, ଆପଣ ତ 4 ଦିନରେ 400 ବାଇଟ୍ ଦେଇ ସାରିଲେଣି। ସବୁ ବାଇଟ୍ରେ କହୁଛନ୍ତି ଟୁଟୁ ବାବୁ ମତେ ଆଗ ଆଡୁ ଆସିକି ବାଡ଼େଇଲେ, ଟୁଟୁ ବାବୁ ମତେ ପଛ ଆଡୁ ଆସିକି ବାଡ଼େଇଲେ, ଟୁଟୁ ବାବୁ ମୋ ଗାଲକୁ ବାଡ଼େଇଲେ, ଟୁଟୁ ବାବୁ ମୋ ପିଠିକି ବାଡ଼େଇଲେ। କାଇଁ କୋଉ ବାଇଟ୍ରେ ତ କହିନାହାନ୍ତି ଟୁଟୁ ବାବୁ ମତେ ଅଶ୍ଳୀଳ ଭାଷା ପ୍ରୟୋଗ କରିଛନ୍ତି ବୋଲି। କିନ୍ତୁ ଏଫଆଇଆର ବଡ଼ ବଡ଼ ଅକ୍ଷରରେ ଲେଖିଦେଲେ ସିଏ ମତେ ବାଡ଼େଇବା ସହିତ ଅଶ୍ଳୀଳ ଭାଷା ପ୍ରୟୋଗ କଲେ। ବୁଝିଲେ ମ୍ୟାଡାମ, ଆପଣ ସାମ୍ବାଦିକତା କମ, ଦଲାଲଗିରି ଅଧିକ କରୁଛନ୍ତି।
खोपड़ी तोड़, खोपड़ी तोड़ साले का।